ମୋଦି ସରକାରଙ୍କ ବଡ଼ ଘୋଷଣା, ଭାରତରେ ହେବ ବଡ଼ ପରିବର୍ତ୍ତନ, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ମୋଦି ସରକାରଙ୍କ ବଡ଼ ଘୋଷଣା, ପ୍ରଥମ ଥର ପାଇଁ ଭାରତରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଲକ୍ଷ ଲକ୍ଷ ଲୋକ ପାଇବେ ବମ୍ପର ଲାଭ। ଦୁନିଆରେ ଆଉ ଗୋଟେ ଇତିହାସ ରଚିବାକୁ ଯାଉଛି ଭାରତ। ଖୁବ୍ ଶୀଘ୍ର କ୍ୟାବ୍ର ଭଡ଼ା ହେବାକୁ ଯାଉଛି ଶସ୍ତା। ଯାହା କେବେ ଦୁନିଆରେ କୌଣସି ଦେଶରେ ହୋଇନଥିଲା, ତାହା ହେବାକୁ ଯାଉଛି ଭାରତରେ। ମୋଦି ସରକାର ଲଗାତାର ଭାବେ ଭାରତକୁ ଆତ୍ମନିର୍ଭର ଭାରତ, ବିକଶିତ ଭାରତ କରିବାରେ କାର୍ଯ୍ୟ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏଭଳି ଗୋଟିଏ ଘୋଷଣା କରିବାକୁ ଯାଉଛନ୍ତି, ଯାହାଦ୍ୱାରା କୋଟି କୋଟି ଜନସାଧାରଣ ଲାଭବାନ ହେବେ। ଏହା ସହିତ ଟ୍ୟାକ୍ସି ବ୍ୟବସାୟ ନାମରେ ମନମାନି କରୁଥିବା ପ୍ରାଇଭେଟ କମ୍ପାନୀକୁ ମିଳିବ ବଡ଼ ଝଟକା। ଏହାଦ୍ୱାରା କିଭଳି ଲାଭ ପାଇବେ ଟ୍ୟାକ୍ସି ଡ୍ରାଇଭର ଏବଂ କଣ ଲାଭ ପାଇପାରିବେ ଜନସାଧାରଣ, ତାହା ଆମେ ନିହାତି ଜାଣିବା ଜରୁରୀ। 2023ରେ ଗୋଟିଏ ରିପୋର୍ଟ ଅନୁସାରେ ପ୍ରାଇଭେଟ ଟ୍ୟାକ୍ସି ଓଲା, ଉବେରରେ ପାଖାପାଖି 10 ଲକ୍ଷ ଡ୍ରାଇଭର କାମ କରୁଛନ୍ତି ଏବଂ ଭାରତର ଟ୍ୟାକ୍ସି ମାର୍କେଟରେ ଏହି କମ୍ପାନୀମାନଙ୍କର 50% ଭାଗିଦାରୀ ରହିଛି। ଏହି ରିପୋର୍ଟରୁ ଆପଣ ଜାଣିପାରୁଥିବେ ଯେ ଭାରତରେ କ୍ୟାବ୍ ସର୍ଭିସ କେତେ ଦ୍ରୁତ ଗତିରେ ବଢୁଛି। ଏହାକୁ ଧ୍ୟାନରେ ରଖି ଭାରତ ସରକାର ଏହି କ୍ଷେତ୍ରରେ କିଛି କରିବାକୁ ଯାଉଛନ୍ତି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ମାର୍ଚ୍ଚ ମାସରେ ଭାଷଣ ସମୟରେ ସଂସଦରେ ଏପରି କିଛି କହିଥିଲେ, ଯାହାଦ୍ୱାରା ପ୍ରାଇଭେଟ କମ୍ପାନୀର ଡ୍ରାଇଭର ଆଉ ହଇରାଣ ହେବେ ନାହିଁ। ଅମିତ ଶାହା ନିଜ ଭାଷଣରେ କହିଥିଲେ ଯେ ଟ୍ୟାକ୍ସି ସେବାର କମିଶନ ବର୍ତ୍ତମାନ ଆଉ କମ୍ପାନୀ ଖାଇପାରିବେ ନାହିଁ। ଏହା ବର୍ତ୍ତମାନ ଡ୍ରାଇଭରଙ୍କ ପାଖକୁ ସିଧାସଳଖ ଯିବ। ନୂଆ ବର୍ଷ ଆରମ୍ଭରେ ରାଜଧାନୀ ଦିଲ୍ଲୀରେ ଟ୍ୟାକ୍ସି ସର୍ଭିସ ସେକ୍ଟରରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଜାନୁଆରୀ 1 ତାରିଖ ଠାରୁ ଦିଲ୍ଲୀରେ ଭାରତ ଟ୍ୟାକ୍ସି ଆପ୍ର ଲଞ୍ଚ ହେବାକୁ ଯାଉଛି, ଯାହା ଯାତ୍ରୀମାନଙ୍କ ପାଇଁ ହେବ ଭରସାଯୋଗ୍ୟ, ସୁରକ୍ଷିତ ଓ ଶସ୍ତାରେ ଯାତ୍ରା କରାଇବ। ଦ୍ରୁତ ଗତିରେ ଡିଜିଟାଲ ସେକ୍ଟରରେ ଏହି ଆପ୍ ଗୋଟିଏ ବଡ଼ ବିକଳ୍ପ ଅଟେ। ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ଏହି ଟ୍ୟାକ୍ସି ସେବା ଓଲା ଉବେରର ଗୋଟିଏ ବଡ଼ ବିକଳ୍ପ ହେବାକୁ ଯାଉଛି। ଭାରତ ଟ୍ୟାକ୍ସି ଆପ୍ ଗୋଟିଏ ମୋବାଇଲ ଆଧାରିତ ବୁକିଂ ଆପ୍ ଅଟେ, ଯାହାକୁ ଆମେ ଅନ୍ୟ କ୍ୟାବ୍ ବୁକିଂ ଭଳି ନିଜ ଫୋନରୁ କରିପାରିବା। ଏହାକୁ ସାଧାରଣ ଭାରତୀୟ ଯାତ୍ରୀଙ୍କ ଆବଶ୍ୟକତାକୁ ଦେଖି ଡିଜାଇନ କରାଯାଇଛି। ଏହି ଆପ୍ ଲୋକାଲ ଓ ଆଉଟ ଷ୍ଟେସନ ଉଭୟରେ ସେବା ଦେବ। ଏହି ସର୍ଭିସ ଦ୍ୱାରା ଡ୍ରାଇଭରମାନଙ୍କୁ ଇନ୍ସୁରାନ୍ସ ମିଳିବ, ଅଧିକ କମିଶନ ମିଳିବ, ଲାଭ ସିଧାସଳଖ ଡ୍ରାଇଭରଙ୍କ ପକେଟକୁ ଯିବ ଏବଂ କମ ମୂଲ୍ୟରେ ଯାତ୍ରୀ କରିପାରିବେ ଯାତ୍ରା। ରିପୋର୍ଟ, ସମୟ ଲାଇଭ୍।